ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ମଟର ତରକାରୀରେ ଚାଟ୍ କରି ଦେଖିବା। ପ୍ରଥମେ ଏକ ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟି ଏଥିରେ ନେବା। ଏହାପରେ ଫାଳେ ଟମାଟରକୁ ଗୁଣ୍ଡ ଗୁଣ୍ଡ କରି କାଟି ଏଥିରେ ନେବା। ଏହାପରେ ଗୋଟେ କଞ୍ଚା ଲଙ୍କା ନେବା ଏବଂ ଧନିଆ ପତ୍ର ମଧ୍ୟ ଛୋଟ କରି କାଟି କରି ନେଇଯିବା। ଏହାପରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ମଧ୍ୟ ନେବା। ଗୋଟେ ଚାମଚ ଦହି ନେବା। କିଛି ସେଓ ଗାଣ୍ଠିଆ ନେଇଯିବା। ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ନେବା। ଏହାପରେ କିଛି ବ୍ଲାକ୍ ସଲ୍ଟ ଆମେ ଏଥିରେ ଛିଞ୍ଚି ନେବା। ବର୍ତ୍ତମାନ ଆମର ସୁଆଦିଆ ମଟର ତରକାରୀ ଚାଟ ରେଡ଼ି ହୋଇଗଲା। ଏହାକୁ ଘରେ କରି ନିଶ୍ଚିତ ଖାଆନ୍ତୁ, ଭଲ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching and please subscribe my channel. Thank you.